ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ। ଖପ୍ରାଖୋଲ ବ୍ଲକରେ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରଚାର ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ନିର୍ବାଚନ ତାରିଖ ଯେତେ ପାଖେଇ ଆସୁଛି, ରାଜନୈତିକ ଉଷ୍ମତା ସେତେ ବଢ଼ି ବଢ଼ି ଚାଲିଛି। ଖପ୍ରାଖୋଲ ବ୍ଲକ ଏକ ଉପାନ୍ତ ଅଞ୍ଚଳ। ବ୍ଲକ ସଦର ମହକୁମାରୁ 50 କିଲୋମିଟର ଦୂରରେ ନୂତନ ଭାବେ ଗଠିତ ହୋଇଛି ଚଙ୍ଗରିଆ ଗ୍ରାମ ପଞ୍ଚାୟତ। ଏହି ଗ୍ରାମ ପଞ୍ଚାୟତର ଜଣେ ଉଚ୍ଚଶିକ୍ଷିତ ତଥା ସମାଜସେବୀ ସୁଶୀଲ କୁମାର ଗୁରୁ ସରପଞ୍ଚ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ୁଛନ୍ତି। ସେ ପୂର୍ବରୁ ଜିଲ୍ଲା ପରିଷଦ ହୋଇଥିବା ବେଳେ ସମିତି ସଭ୍ୟ ମଧ୍ୟ ରହିଥିଲେ। ତେବେ ପୂର୍ବରୁ ତାଙ୍କ ଦ୍ୱାରା ହୋଇଥିବା ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ଓ ଜନସାଧାରଣଙ୍କ ସେବାକୁ ପୁଞ୍ଜି ଭାବରେ ନେଇ ଘର ଘର ବୁଲି ସେ ଭୋଟ ମାଗୁଛନ୍ତି।
ବର୍ତ୍ତମାନ ତ୍ରିସ୍ତରୀୟ ପଞ୍ଚାୟତ ରାଜ ନିର୍ବାଚନର ଶେଷ ପର୍ଯ୍ୟାୟ। ନିର୍ବାଚନ ଯେତେ ପାଖେଇ ଆସୁଛି, ଜୋରଦାର ପ୍ରଚାର ଚାଲିଛି। ଅଞ୍ଚଳର ଜନସାଧାରଣଙ୍କ ସେବା ପାଇଁ ଲୋକେ ଅଣ୍ଟା ଭିଡ଼ିଛନ୍ତି। ତା ମଧ୍ୟରୁ ଆମ ଖପ୍ରାଖୋଲ ବ୍ଲକର ଉପାନ୍ତ ଅଞ୍ଚଳ ସଦର ମହକୁମାରୁ 50 କିଲୋମିଟର ଦୂରତାରେ ନୂତନ ଭାବେ ଗଠନ ହୋଇଥିବା ଚହରିଆ ପଞ୍ଚାୟତ, ଏହି ପଞ୍ଚାୟତର ଉଚ୍ଚଶିକ୍ଷିତ ସମାଜସେବୀ ତଥା ଶିକ୍ଷାବିତ୍, ଜନସାଧାରଣଙ୍କର ଅହରହ ସେବା କରି ଆସୁଥିବା ସୁଶୀଲ କୁମାର ଗୁରୁ, ସେ ହେଉଛନ୍ତି ପୂର୍ବତନ ଜିଲ୍ଲା ପରିଷଦ, ପୂର୍ବତନ ସମିତି ସଭ୍ୟ, ଖପ୍ରାଖୋଲ ବ୍ଲକର ଟାଇଗର କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ସେ ବର୍ତ୍ତମାନ ଚହରିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ରୂପେ ଛିଡ଼ା ହୋଇଛନ୍ତି ଏବଂ ଆହୁରି ଜନସାଧାରଣଙ୍କର ସେବା କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ସାର୍, ଆପଣଙ୍କୁ ପ୍ରଥମେ ଆମ ମହକ ଟିଭିକୁ ସ୍ୱାଗତ। ଆପଣ କେଉଁ ମୁଦ୍ଦା ନେଇ ଜନସାଧାରଣଙ୍କ ପାଖକୁ ଭୋଟ ମାଗିବା ପାଇଁ ଯାଉଛନ୍ତି?
ଦେଖନ୍ତୁ, ମୁଁ ଜଣେ ଉଚ୍ଚଶିକ୍ଷିତ। ମୁଁ ଗ୍ରାଜୁଏସନ୍ ସରିଲା ପରେ ପରେ ମୁଁ ରାଜନୀତିରେ କିଛି ଅଞ୍ଚଳ ପାଇଁ କିଛି କରିବା ପାଇଁ ମୁଁ ପାଦ ଥାପିଥିଲି ଓ ଥରେ ସମିତି ସଭ୍ୟ, ଥରେ ଜିଲ୍ଲା ପରିଷଦ ହୋଇଥିଲି। ଜିଲ୍ଲା ପରିଷଦ ଥିବା ସମୟରେ ଏହି ଉପାନ୍ତ ଅଞ୍ଚଳରେ ମୁଁ +2 କଲେଜ, +3 କଲେଜ ପ୍ରତିଷ୍ଠା କରିଛି ଓ ଜିଲ୍ଲା ପରିଷଦ ଥିଲା ସମୟରେ ଏହି ଅଞ୍ଚଳର ଉନ୍ନତି ପାଇଁ ମୁଁ ନୂତନ ଗ୍ରାମ ପଞ୍ଚାୟତ ମଧ୍ୟ ପ୍ରତିଷ୍ଠା କରିବା ପାଇଁ ସଫଳ ହୋଇଥିଲି। ତ ବର୍ତ୍ତମାନ ମୁଁ ଏ ଅଞ୍ଚଳର ଜଣେ ବହୁତ ସମାଜସେବୀ ମଧ୍ୟ, ବହୁତ ଲୋକଙ୍କ ପାଇଁ ବହୁତ ଭଲ ଭଲ କାମ ମାନେ କରିସାରିଛି, ଯାହାଫଳରେ କି ଲୋକଙ୍କର ଆସ୍ଥା ବିଶ୍ୱାସ ବହୁତ ରହିଛି। ତ ମୁଁ ଗ୍ରାମ ପଞ୍ଚାୟତର କିଛି ଯଦି ମୁଁ ପ୍ରତିନିଧିତ୍ୱ କରିପାରିବି କିମ୍ବା ସରପଞ୍ଚ ମୋତେ ଲୋକ ଯଦି ଏଇଟା ନିର୍ବାଚିତ କରିକି ନେବେ, ତ ନିଶ୍ଚିତ ଭାବରେ ଏ ଗ୍ରାମ ପଞ୍ଚାୟତ ଯେହେତୁ ସରକାରଙ୍କର ବହୁତ କିଛି ଉନ୍ନତିମୂଳକ ଯୋଜନା ମାନ କାର୍ଯ୍ୟକ୍ଷମ ହେଉଛି, ତ ନିଶ୍ଚିତ ଭାବରେ ପ୍ରତି ଘରେ ମୁଁ ବିକାଶର ବାର୍ତ୍ତା ପହଞ୍ଚାଇ ପାରିବି।
ଏବେ ଜନସାଧାରଣଙ୍କୁ ଆପଣ କି ବାର୍ତ୍ତାଟା ଦେବେ?
ବର୍ତ୍ତମାନ ଜନସାଧାରଣଙ୍କୁ ଏତିକି ବାର୍ତ୍ତା ଦେବି ଯେ ଏଇ ଅଞ୍ଚଳର ଜଳସେଚନ ପାଇଁ ବହୁତ ବ୍ୟବସ୍ଥା କରିଛୁ। ଯେହେତୁ ଏଇଟା ଡ୍ରଟ୍ ପ୍ରୋନ୍ ଏରିଆ, ତ ନିଶ୍ଚିତ ଭାବରେ ଚାଷୀର ବିକାଶ ପାଇଁକି ଜଳସେଚନର ନିଶ୍ଚିତ ଆବଶ୍ୟକତା ରହିଛି। ତ ସମସ୍ତଙ୍କ କ୍ଷେତକୁ ଆମେ ଜଳସେଚନର ବ୍ୟବସ୍ଥା କରିବୁ ଓ ଏଠାରେ ଗ୍ରାମ ପଞ୍ଚାୟତ ପ୍ରତିଷ୍ଠା ହୋଇଥିଲେ ମଧ୍ୟ ଯଦି ଏଠାରେ କଲେଜ ଅଛି, ଏଠାରେ ହାଇସ୍କୁଲ ନାହିଁ, ନିଶ୍ଚିତ ଭାବେ ଆମେ ହାଇସ୍କୁଲଟିଏ ମଧ୍ୟ ପ୍ରତିଷ୍ଠା କରିବା ପାଇଁ ମୁଁ ଦୃଢ଼ ପ୍ରତିଶ୍ରୁତି ଦେଉଛି ଓ ଏଠାରେ ମେଡ଼ିକାଲଟିଏ ମଧ୍ୟ କରିବା ପ୍ରତିଶ୍ରୁତି ଦେଉଛି।
ଆପଣଙ୍କ ନିର୍ବାଚନ ଚିହ୍ନଟା କେଉଁ ଚିହ୍ନରେ ଆପଣ ଲଢ଼ୁଛନ୍ତି ସାର୍?
ମୁଁ ଜନସାଧାରଣଙ୍କୁ ଅନୁରୋଧ କରୁଛି ଯେ ମୁଁ ମୋର ଚିହ୍ନା ନଙ୍ଗଲ ଚିହ୍ନା ଅଛି। ମୋତେ ଚଙ୍ଗରିଆ ଗ୍ରାମ ପଞ୍ଚାୟତ ସରପଞ୍ଚ ରୂପେ ନିର୍ବାଚିତ କଲେ ନିଶ୍ଚିତ ଭାବରେ ତାଙ୍କ ସେବା ପାଇବା ପାଇଁ ଦେବା ପାଇଁ ମୁଁ ନିଶ୍ଚିତ ଭାବେ ସକ୍ଷମ।
ଜିନ୍ଦାବାଦ, ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।